ଲାଗୁଥିଲା କି ମୁଁ ଆଜି ତରଳି ଯାଇଥାନ୍ତି।
ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ତ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆପଣ ସମୟ ଦେଖୁଥିବେ, ଏବେ ହେଇଛି ସକାଳ 6ଟା। ଏବେ 6ଟା ହେଇଛି। ମୁଁ 5ଟାରୁ ଉଠିକି ମୋର ସବୁ କାମ ସାରି ସାରିଲିଣି, କାହିଁକିନା ଆପଣ ଜାଣିଥିବେ, ଗୋଟେ ଟ୍ରିପ୍କୁ ଯାଉଛୁ ମାନେ ସେଇ ତ ଏକ୍ସାଇଟମେଣ୍ଟ ଲେଭେଲଟା ଅଲଗା ପ୍ରକାର ଥିବ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆଜି ସସ୍ପେନ୍ସ ବିଲକୁଲ ବି ରଖୁନି। ମୁଁ ଆପଣଙ୍କୁ କହିଦେଉଛି, ଆମେ ଆଜି ବାହାରିଛୁ ବିଶାଖାପାଟଣାମ ଯିବା ପାଇଁ, ଯେଉଁ ଜାଗାକୁ କି ଯିବା ପାଇଁ ମୋର ବହୁତ ଦିନରୁ ହିଁ ବହୁତ ଇଚ୍ଛା ଥିଲା। ଆଉ ଏ ଜାଗାକୁ ଯିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମର କିଛିଟା ହେଇକି ପ୍ଲାନ୍ଟା କ୍ୟାନସଲ୍ ବି ହେଇଥିଲା କିଛି ରିଜନ୍ ପାଇଁ, କିନ୍ତୁ ପୁଣି ସଡ଼ନ୍ କିଛି ହେଇକି ଆମେ ପୁଣି ବାହାରିଲୁ ଯିବା ପାଇଁ। ତ ମୋର ଟ୍ରିପ୍ଟା କେମିତି କ'ଣ କଟିଲା ଜାଣିବା ପାଇଁ ମୋର ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, let's continue to the video. ତାହେଲେ ଏବେ ଆମେ ଫାଇନାଲି ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ଆମେ ଏବେ ବାହାରିବୁ ଭାଇଜାଗ ପାଇଁ। ପାରୁଥିବେ, ଏବେ ସମୟ ହେଇଛି 7ଟା 24। ତ ଆମେ ଏବେ ତ କିଛି ବ୍ରେକଫାଷ୍ଟ କରିନୁ କି କିଛି ଖାଇନୁ ପିଇନୁ। ଆମେ ଗଲେ ରାସ୍ତାରେ ଖାଇବୁ ଆଉ ତାପରେ ଯିବୁ। ତାହେଲେ ଆଜି ଆମର ଟ୍ରିପ୍ ବିଷୟରେ ଜାଣିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆମେ ଘରୁ ବାହାରିକି ଯାଉଛୁ, ଚାଲନ୍ତୁ ଯିବା।
ଏଇଠି ବାଡ଼ି ବାଜିବ ଦେଖିବ।
ରାସ୍ତାରେ ଗୋଟେ ସୁନ୍ଦର ଲୋକେସନ୍ ଦେଖିକି ଆମ ଗାଡ଼ି ଟିକେ ଅଟକି ଯାଇଥିଲା ଆଉ ଆମେ ଟିକେ ବାହାରକୁ ଆସିକି ନେଚରକୁ ଭରପୁର ଏନ୍ଜୟ କରିଥିଲୁ। ବହୁତ ସୁନ୍ଦର ଜାଗାଟା ଥିଲା। ଚାଲ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ। ଆସିଗଲା ଆମ ଖାଇବା।
ଦୋସା ଖାଇଲେ ତମେ କ'ଣ ଖାଇବ ହେଲେ? ଆଉ ଗୋଟେ
ବ୍ରେକଫାଷ୍ଟ କରିସାରିବା ପରେ ଆମେ ଯେତେବେଳେ ଟାଉନ୍ ଭିତରେ ଦେଇକି ଯାଉଥିଲୁ, ଏଇ ରାସ୍ତାର ଦୃଶ୍ୟ ଏତେ ସୁନ୍ଦର ମୋତେ ଲାଗୁଥିଲା, ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ବହୁତ ସୁନ୍ଦର ଥିଲା। ରାସ୍ତା କଡ଼ରେ କାଶତଣ୍ଡି ଫୁଲ ସବୁ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା।
ସାଇଡ଼ରୁ ପଳେଇଲା।
ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର କାଶତଣ୍ଡି ଫୁଲ ସବୁ ନା, ବହୁତ ସୁନ୍ଦର। ସିଟି ବି ବହୁତ ସୁନ୍ଦର।
ତାହେଲେ ଏବେ 11ଟା ବାଜିବ ଆଉ ଆମେ ଆସିକି ଆମେ ଯାଉଛୁ ଏବେ ଭୀମଲି ବିଚ୍। ଭୀମଲି ବିଚ୍ ଯିବା ରାସ୍ତାରେ ଅଛୁ। ଆଉ ଏଠି ତ ବହୁତ ବେଶୀ ଗରମ ହେଉଛି, ମାନେ କୋରାପୁଟ ୱେଦର ଠାରୁ ଏଠି ୱେଦର ବହୁତ ଅଲଗା ଅଛି। ବହୁତ ବେଶୀ ଗରମ ବି ହେଉଛି। ଆଉ ସରି, ଆଉ ମୁଁ ବାନ୍ତି କରିକି ପଡ଼ିଥିଲି ଆଉ ବ୍ଲଗ୍ କରିନଥିଲି। କେତେ ଖରା ହଉଛି ଟିକେ ଦେଖନ୍ତୁ, ହ୍ୟୁମିଡିଟି ବହୁତ ଅଧିକ ଥିବ।
ନାଇଁ।
ଏଇଠି ପାର୍କିଂ କରିବାକୁ ପଡ଼ିବ ନାଇଁ କି?
ଏଇଠି ରଖିଦେବି।
ବହୁତ ଇଚ୍ଛା ହେଉଛି ପାଖକୁ, କିନ୍ତୁ ଏବେ ଆଉ ଯିବୁନି, କାହିଁକିନା ବହୁତ ଆମର ଲେଟ୍ ହେଇଯିବ। ଆମକୁ କୈଳାସ ଗିରି ଯିବାର ଅଛି ୟାପରେ, ସେଥିପାଇଁ ଏବେ ବିଚ୍ ଯିବୁନି, ଆମେ ସନ୍ଧ୍ୟାରେ ଯିବା। ଏବେ ଖରା ବି ବହୁତ ଅଛି, ସେଥିପାଇଁ ବିଚ୍ରେ ତ କିଛି ଏନ୍ଜୟ ବି କରିହେବନି। ଏଠି ମେରାଇନ୍ ଡ୍ରାଇଭ୍ ଦେଇକି ଆମେ ଯାଉଥିଲୁ ଆଉ ସେଠି ଏତେ ଭଲ ଲାଗୁଥିଲା ମେରାଇନ୍ ଡ୍ରାଇଭ୍ରେ ଯିବାବେଳେ। ଆଉ ଦେଖନ୍ତୁ, ବିଚ୍ ଭିତରେ ସବୁ ପିଲାମାନେ ଗାଧଉଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ସତରେ। ରାସ୍ତା ଦେଇକି ଗଲାବେଳେ ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଭାଇଜାଗଟା ସତରେ ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଏଇ ବିଚ୍ର ସାଇଡ଼୍ ଦେଇକି ଗଲାବେଳେ।
नारियल किसमें रहेगा?
नारियल Pure water.
नहीं रहेगा। Pure water.
Water ଅଛି।
ୱାଟର ଅଛି।
वाटर।
ୱାଟର ଅଛି।
30, 40।
ତମକୁ
ନଡ଼ିଆ ଦରକାର କି? కొబ్బరికాయ. Only water. 30 वाला ନା? 30 वाला ପିଇବା। ఇది ఇచ్చేయండి నాకు। ମୁଁ ଏତେ ପିଇବିନି ନା, ମୁଁ ସାନ।
କ'ଣ କହିଲେ? ଅଚିଣ୍ଡା, ଅଚିଣ୍ଡା।
ଅଚିଣ୍ଡା କ'ଣ? କ'ଣ ଅଚିଣ୍ଡା?
କେଜାଣି, ମତେ ଶୁଭିଲା।
ମାଜେଣ୍ଡା।
ମାଜେଣ୍ଡା, ମାଜେଣ୍ଡା ମାନେ?
ମାଜେଣ୍ଡା କିଛି ନାହିଁ।
ମତେ କ'ଣ ଆଡୁ ସାଡୁ ଶୁଭୁଛି।
ତାର 21 ଆଇଲା, ପୁଣି 25। ହଁ, ତମ ହାଇଟ୍ ଅଧିକ ନା।
भैया, थोड़ा हटिए।
ପଇଡ଼ ପାଣି ପିଇକି ଆସିବା ପରେ ଆମେ ପୁଣି ଯାଉଥିଲୁ ମେରାଇନ୍ ଡ୍ରାଇଭ୍ ଦେଇକି। ମୋତେ ସତ କହୁଛି, ଏଇ ଏରିଆ ଛାଡ଼ିକି ଯିବା ପାଇଁ ଇଚ୍ଛା ହିଁ ହେଉନଥିଲା। ମୋତେ ଇଚ୍ଛା ହେଉଥିଲା ଏଇଠି ହିଁ ବସିକି ବହୁତ ଟାଇମ୍ ସ୍ପେଣ୍ଡ କରିଦେବି। ଆଉ ୱାଇଜାକ୍ ସିଟିଟା ମୋତେ, ମୁଁ ବାର ବାର କହୁଛି, ମୋତେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା ଆଉ ବହୁତ ବେଶୀ ସୁନ୍ଦର ଲାଗିଲା। ଆମର ନେକ୍ସଟ ଯିବାର ଥିଲା କୈଳାସଗିରିକୁ, ତ ଆମେ ପଳେଇଥିଲୁ। କୈଳାସଗିରି ପାଖାପାଖି ପହଞ୍ଚିଥିଲୁ। ରାସ୍ତାରେ ଏଠି ଗୋଟେ ତିରୁପତି ଠାକୁରଙ୍କର ଗୋଟେ ମନ୍ଦିର ପଡ଼ିଥିଲା। ସେଟାକୁ ତ ଏବେ ଗଲୁନି, ଫେରିବା ବେଳେ ଯିବୁ ବୋଲି ସ୍ଥିର କଲୁ। ଆଉ ଏଇଟା ହେଉଛି କୈଳାସଗିରି ଯିବାର ରାସ୍ତାଟା। ତାହେଲେ ଫାଇନାଲି ଆସିକି ଆମେ କୈଳାସଗିରି ପାଖରେ ପହଞ୍ଚି ଯାଇଥିଲୁ। ଜାଗାଟା ତ ନିହାତି ଭାବରେ ବହୁତ ହି ସୁନ୍ଦର ଥିଲା, କିନ୍ତୁ ସେଦିନ ଏତେ ଗରମ ହେଉଥିଲା ନା, ବୁଲିବା ବେଳକୁ ଟୋଟାଲି ବି ଭଲ ଲାଗୁନଥିଲା।
ବାପରେ, ଗରମ ପୁରା ଅଲଗା ପ୍ରକାର ଗରମ ଏଠି। ଏଟା ତାର ବ୍ୟାକ୍ ସାଇଡ୍। ଗଛ ତଳକୁ ଆସିକି ଟିକେ ଶାନ୍ତି ଲାଗୁଛି, ନହେଲେ ମୋତେ ଲାଗୁଥିଲା କି ମୁଁ ଆଜି ତରଳି ଯାଇଥାନ୍ତି। ଆସ ଯିବା।
ଏଇଟା ବିଚ୍ର ଭ୍ୟୁ, ପୁରା ବିଚ୍ ଅତି ସୁନ୍ଦର, ଅତି ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି।
ତମ ସାଙ୍ଗ, ୱାଓ, ନାଇସ୍ ଯୋଡ଼ି।
ଯିବା, ଚାଲ ଚାଲ ଚାଲ।
ଯିବାନି? ଯିବୁନି, ଯିବୁନି?
ଯିବା।
ହଁ, ଯାଇକି ଆସିବୁ ତ? ହଁ।
ମ୍ୟୁଜିୟମ୍ ଏଠି ଅଛି ଗୋଟେ, ଆମ୍ୟୁଜମେଣ୍ଟ ପାର୍କ। ଗୋଟେ ସତରେ ଝିଅଟା ଠିଆ ହେଇଛି ହେଲା।
Mobile entry.
ନାଇଁ। ଏ ମା, ମତେ ଡର ଲାଗୁଛି ଏଠି, ମତେ ଡର ଲାଗୁଛି। ମତେ ଲାଗୁଛି ଯେମିତି ଏକ୍ଜାକ୍ଟ ଏକ୍ଜାକ୍ଟ ପୁରା ଦେଖାଯାଉଛି। ହେ ପ୍ରଭୁ, ବାହୁବଲି।
ଏନ୍ଜୟ କରୁନୁ।
ବାପରେ! ମ୍ୟୁଜିୟମଟା ବହୁତ ସୁନ୍ଦର ଲାଗିଲା ମୋତେ, କିନ୍ତୁ ଡରିକି ମୋ ଅବସ୍ଥା ଢିଲା ହେଇଗଲା। ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଏ ମ୍ୟୁଜିୟମଟାକୁ ଯିବା କଥା ଆକ୍ଚୁଆଲି ସବୁ।
ପେମେଣ୍ଟ ପଠେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ରିସିପ୍ଟ କାଟି ଦେଇଦେଉଛି ଇନ୍ସୁରାନ୍ସ କରିକି।
କ'ଣ ଟ୍ରେନ୍ ଯିବ? ହଁ।
ଜାଟଙ୍ଗ।
ତାପରେ ଆମେ ପୁରା ଖୁସି ହେଇକି ଆସିଲୁ ରୋପ୍ ୱେରେ ବସିକି ଟିକେ ଏକ୍ସପିରିଏନ୍ସ କରିବୁ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଟାଇମ୍ରେ, ଲଞ୍ଚ ଟାଇମ୍ରେ ରୋପ୍ ୱେଟା ବନ୍ଦ କରିଦିଅନ୍ତି। ଆମର ଟିକେଟ୍ ହେଇପାରିଲାନି। ସେଥିପାଇଁ ଆଉ କ'ଣ କରିବୁ, ଏତିକି ବୁଲାବୁଲି କରିକି ଆମେ ଟିକେ ମାନେ ମନ ଦୁଃଖ ହେଲା, ରୋପ୍ ୱେରେ ବସିପାରିଲୁନି, କିନ୍ତୁ ପଳେଇଲୁ। ତାପରେ ଆମେ ନେକ୍ସଟ ଲଞ୍ଚ କରିବୁ ବୋଲି। ତାହେଲେ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭ୍ଲଗ୍ ନିଶ୍ଚିତ ମୁଁ ପକେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।